ଧରି ସ୍ୱାଗତମ। ଆଜିର ଏଇ ରବିବାରର ବାର୍ତ୍ତାକୁ ଶୁଣିବା ପାଇଁ ସାରା ଓଡ଼ିଶାର ଗାଁସାଥୀ ମେଣ୍ଟ ଲକ୍ଷ ଲକ୍ଷ ଜବ୍ କାର୍ଡ ଧାରୀକୁ welcome. ଆଜିର ଏଇ 17 ଡିସେମ୍ବର ବାର୍ତ୍ତାକୁ ଶୁଣିବା ପାଇଁ ସମସ୍ତଙ୍କୁ ନିବେଦନ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସାରା ଓଡ଼ିଶାର ଗାଁସାଥୀ ମେଣ୍ଟ ଓ ଜବ୍ କାର୍ଡ ଧାରୀ ପରିବାରଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତ ସାରା ଓଡ଼ିଶାର ଏମସି ମହୋଦୟ ମହୋଦୟା ଏବଂ ସିଡିଓ କମ୍ ଇଓ ବା ପୂର୍ବତନ ଆମ ପିଡି ଡିଆରଡିଏ ଆଜ୍ଞାମାନଙ୍କୁ ମଧ୍ୟ କଥା ହୋଇଥିଲି। ତ ସେ ସମ୍ପର୍କରେ ଆପଣମାନେ ଜାଣିଥିଲେ। ତ ବର୍ତ୍ତମାନ ଯୋଉ ଡିସେମ୍ବର 4 ପରଠାରୁ ଯୋଉ ନିଷ୍ପତ୍ତି ହେଲା ଯେ ଆମେ ଆମର ମାସିକ ପ୍ରୋତ୍ସାହନ ରାଶି ପାଇଁ ନିଶ୍ଚିତ ଭାବରେ ସରକାରୀ ଆଲୋଚନା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯୋଉ ଅଧିକାରୀଙ୍କ ପାଖରେ ଆଲୋଚନା ହେଲେ ତାହା ସଫଳ ହେବ, ତାଙ୍କୁ ଆଲୋଚନା କରିବା, ନଚେତ୍ ଆଗାମୀ ବିଧାନସଭାକୁ ଆମେ ସାମ୍ନା କରିବା, ପ୍ରଥମ ଦିନରେ ଆନ୍ଦୋଳନ କରିବା। ଏଠି କହି ରଖେ ଯେ ଉଦ୍ୟମ ଜାରି ରହିଛି। କାହା ସହିତ କଣ ଆଲୋଚନା କିଭଳି ହେଉଛି ତାକୁ ୟୁଟ୍ୟୁବରେ ପର୍ଟିକୁଲାରଲି କୋଉ ବ୍ୟକ୍ତି ସହିତ କଣ ଆଲୋଚନା ହେଉଛି ଏଠି କହିହେବ ନାହିଁ, କିନ୍ତୁ ଉଦ୍ୟମ ଜାରି ରହିଛି। କିନ୍ତୁ କେବଳ ସେତିକିରେ ଆମେ ସୀମିତ ରହିବା ନାହିଁ। ତ ଅନେକ ଲୋକ ପଚାରିଥିଲେ ମୋ କମେଣ୍ଟ ବକ୍ସରେ, ଲକ୍ଷ୍ମୀଧର ଭାଇ ଶୋଇ ପଡ଼ିଲେ କି, ବସିଗଲେ କି, ନୀରବ ହେଇଗଲେ କି, ଏଭଳି କିଛି ମତାମତ ଆସିଥିଲା। ମୁଁ ସେମାନଙ୍କର ଅବଗତି ନିମନ୍ତେ ସ୍ପଷ୍ଟ ଜଣାଇ ଦଉଛି ଏଇ ଭିଡିଓ ଜରିଆରେ, ମୁଁ ବସି ଯାଇନି, ଶୋଇ ଯାଇନି। ମୋର ଗଣ୍ଡୁଚି ମଶାର ପ୍ରୟାସ ବ୍ୟକ୍ତିଗତ ଭାବରେ ନିଜେ ଭୁବନେଶ୍ୱର ରହି ଉଦ୍ୟମ ଜାରି ରଖିଛି। ଆଉ ଏଠି ସ୍ପଷ୍ଟ କରେ, ଯୋଉ ଫାଇଲିଂର କଥା ଆମେ କହିଥିଲୁ ଗତ 15-20 ଦିନ ତଳେ ଯୋଉ ଭିଡିଓ ଯାଇଥିଲା ଯେ ଆମେ କାଳୀପୂଜା ପରେ ଆମର ଯାହା ଯାହା ମେମୋରାଣ୍ଡମ ସବୁ ଯାଇଥିଲା ଆନ୍ଦୋଳନ ବେଳେ ଏବଂ ଆନ୍ଦୋଳନ ପରବର୍ତ୍ତୀ ସମୟରେ, ଆଉ ଆମ ପାଇଁ ଯୋଉ ସାଂସଦ, ବିଧାୟକ ଏବଂ ବିଭିନ୍ନ ନେତୃମଣ୍ଡଳୀ ଆମ ପାଇଁ ଯୋଉ ପତ୍ର ସବୁ ଲେଖିଥିଲେ ରାଜ୍ୟ ସରକାରଙ୍କର ବିଭିନ୍ନ ଅଧିକାରୀ ପଦାଧିକାରୀଙ୍କୁ, ପଞ୍ଚାୟତରାଜ ବିଭାଗ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମାନ୍ୟବର ମହାମହିମ ରାଜ୍ୟପାଳ ତଥା ପଞ୍ଚାୟତରାଜ ବିଭାଗର ମନରେଗା ସେକ୍ସନର ବିଭିନ୍ନ ଅଧିକାରୀଙ୍କୁ ଯାହା ଯାହା ସବୁ ଯାଇଥିଲା, ସେଗୁଡ଼ିକର ଫଳାଫଳ ସ୍ୱରୂପ ଯୋଉ ଫାଇଲିଂ ହେଇଥିଲା କାଳୀପୂଜା ପରେ, ସେ ସମ୍ପର୍କରେ ଅନେକ ଭାଇ ଭଉଣୀମାନେ ଜାଣିବା ପାଇଁ ଚାହିଁଥିଲେ। ବାସ୍ତବିକ ମୁଁ ଏତିକି ଆପଣଙ୍କୁ କହି ରଖିବି ଯେ ଆମର ସମସ୍ତ ଚିଠି ମାସିକ ପ୍ରୋତ୍ସାହନ ଓ ଦରମାକୁ ଛାଡ଼ି ସମସ୍ତ ଚିଠି ରାଜ୍ୟ ସରକାରଙ୍କ ତରଫରୁ ଗତ 21 ମସିହା ଡିସେମ୍ବର ସୁଦ୍ଧା ହୋଇସାରିଥିଲା। ସେସବୁର ରିମାଇଣ୍ଡର ବା ତାକୁ ତାଗିଦ କରିବା ପାଇଁ ଆମେ ଦ୍ୱିତୀୟ ଦାବି ରଖିଥିଲେ। ତାହା ମତେ ଯାହା ଆମର ପଦାଧିକାରୀ ମାନେ କହିଲେ, ମୁଁ ବାରମ୍ବାର ଭେଟିଲି ଏବଂ ସେଗୁଡ଼ିକ ଭିସି ଜରିଆରେ ଭିଡିଓ କନଫରେନ୍ସରେ ପ୍ରତି ଶୁକ୍ରବାର ଦିନ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଏସ୍ କେ ଲୋହାନୀ ମହୋଦୟ ପ୍ରତି ମୁହୂର୍ତ୍ତରେ ତାଗିଦ କରୁଛନ୍ତି ବୋଲି ଆମର ବିଭାଗୀୟ ମନରେଗାର ଅଧିକାରୀମାନେ ମତେ ସ୍ପଷ୍ଟ କଲେ। ବାକି ରହିଲା ମାସିକ ପ୍ରୋତ୍ସାହନ, ତ ସେ ଫାଇଲିଂ ସମସ୍ତ ଆମର ଡିମାଣ୍ଡକୁ ନେଇକି ଯୋଉ ଫାଇଲିଂ ହେଇଛି, ସେ ସମ୍ପର୍କରେ କଣ ପଦକ୍ଷେପ ନିଆଯାଉଛି ତାକୁ ଜାଣିବା ପାଇଁ ଆମେ ଆଉ କଥାରେ ସୀମିତ ନାହୁଁ। ଆପଣମାନଙ୍କୁ ଯୋଉ କଥା ସ୍ପଷ୍ଟ କରିଥିଲୁ, ସେଥିପାଇଁ ଆଜି 17 ଡିସେମ୍ବରରେ ସମସ୍ତ ସାରା ଓଡ଼ିଶାର ଏମସି ମହୋଦୟ ମହୋଦୟା ଏବଂ ସିଡିଓ କମ୍ ଇଓ ବା ପୂର୍ବତନ ଆମ ପିଡି ଡିଆରଡିଏ ଆଜ୍ଞାମାନଙ୍କୁ ମଧ୍ୟ କଥା ହୋଇଥିଲି। ତ ସେ ସମ୍ପର୍କରେ ଆପଣମାନେ ଜାଣିଥିଲେ। ତ ବର୍ତ୍ତମାନ ଯୋଉ ଡିସେମ୍ବର 4 ପରଠାରୁ ଯୋଉ ନିଷ୍ପତ୍ତି ହେଲା ଯେ ଆମେ ଆମର ମାସିକ ପ୍ରୋତ୍ସାହନ ରାଶି ପାଇଁ ନିଶ୍ଚିତ ଭାବରେ ସରକାରୀ ଆଲୋଚନା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯୋଉ ଅଧିକାରୀଙ୍କ ପାଖରେ ଆଲୋଚନା ହେଲେ ତାହା ସଫଳ ହେବ, ତାଙ୍କୁ ଆଲୋଚନା କରିବା, ନଚେତ୍ ଆଗାମୀ ବିଧାନସଭାକୁ ଆମେ ସାମ୍ନା କରିବା, ପ୍ରଥମ ଦିନରେ ଆନ୍ଦୋଳନ କରିବା। ଏଠି କହି ରଖେ ଯେ ଉଦ୍ୟମ ଜାରି ରହିଛି। କାହା ସହିତ କଣ ଆଲୋଚନା କିଭଳି ହେଉଛି ତାକୁ ୟୁଟ୍ୟୁବରେ ପର୍ଟିକୁଲାରଲି କୋଉ ବ୍ୟକ୍ତି ସହିତ କଣ ଆଲୋଚନା ହେଉଛି ଏଠି କହିହେବ ନାହିଁ, କିନ୍ତୁ ଉଦ୍ୟମ ଜାରି ରହିଛି। କିନ୍ତୁ କେବଳ ସେତିକିରେ ଆମେ ସୀମିତ ରହିବା ନାହିଁ। ତ ଅନେକ ଲୋକ ପଚାରିଥିଲେ ମୋ କମେଣ୍ଟ ବକ୍ସରେ, ଲକ୍ଷ୍ମୀଧର ଭାଇ ଶୋଇ ପଡ଼ିଲେ କି, ବସିଗଲେ କି, ନୀରବ ହେଇଗଲେ କି, ଏଭଳି କିଛି ମତାମତ ଆସିଥିଲା। ମୁଁ ସେମାନଙ୍କର ଅବଗତି ନିମନ୍ତେ ସ୍ପଷ୍ଟ ଜଣାଇ ଦଉଛି ଏଇ ଭିଡିଓ ଜରିଆରେ, ମୁଁ ବସି ଯାଇନି, ଶୋଇ ଯାଇନି। ମୋର ଗଣ୍ଡୁଚି ମଶାର ପ୍ରୟାସ ବ୍ୟକ୍ତିଗତ ଭାବରେ ନିଜେ ଭୁବନେଶ୍ୱର ରହି ଉଦ୍ୟମ ଜାରି ରଖିଛି। ଆଉ ଏଠି ସ୍ପଷ୍ଟ କରେ, ଯୋଉ ଫାଇଲିଂର କଥା ଆମେ କହିଥିଲୁ ଗତ 15-20 ଦିନ ତଳେ ଯୋଉ ଭିଡିଓ ଯାଇଥିଲା ଯେ ଆମେ କାଳୀପୂଜା ପରେ ଆମର ଯାହା ଯାହା ମେମୋରାଣ୍ଡମ ସବୁ ଯାଇଥିଲା ଆନ୍ଦୋଳନ ବେଳେ ଏବଂ ଆନ୍ଦୋଳନ ପରବର୍ତ୍ତୀ ସମୟରେ, ଆଉ ଆମ ପାଇଁ ଯୋଉ ସାଂସଦ, ବିଧାୟକ ଏବଂ ବିଭିନ୍ନ ନେତୃମଣ୍ଡଳୀ ଆମ ପାଇଁ ଯୋଉ ପତ୍ର ସବୁ ଲେଖିଥିଲେ ରାଜ୍ୟ ସରକାରଙ୍କର ବିଭିନ୍ନ ଅଧିକାରୀ ପଦାଧିକାରୀଙ୍କୁ, ପଞ୍ଚାୟତରାଜ ବିଭାଗ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମାନ୍ୟବର ମହାମହିମ ରାଜ୍ୟପାଳ ତଥା ପଞ୍ଚାୟତରାଜ ବିଭାଗର ମନରେଗା ସେକ୍ସନର ବିଭିନ୍ନ ଅଧିକାରୀଙ୍କୁ ଯାହା ଯାହା ସବୁ ଯାଇଥିଲା, ସେଗୁଡ଼ିକର ଫଳାଫଳ ସ୍ୱରୂପ ଯୋଉ ଫାଇଲିଂ ହେଇଥିଲା କାଳୀ ପୂଜା ପରେ, ସେ ସମ୍ପର୍କରେ ଅନେକ ଭାଇ ଭଉଣୀମାନେ ଜାଣିବା ପାଇଁ ଚାହିଁଥିଲେ। ବାସ୍ତବିକ ମୁଁ ଏତିକି ଆପଣଙ୍କୁ କହି ରଖିବି ଯେ ଆମର ସମସ୍ତ ଚିଠି, ମାସିକ ପ୍ରୋତ୍ସାହନ ଓ ଦରମାକୁ ଛାଡ଼ି ସମସ୍ତ ଚିଠି ରାଜ୍ୟ ସରକାରଙ୍କ ତରଫରୁ ଗତ 21 ମସିହା ଡିସେମ୍ବର ସୁଦ୍ଧା ହୋଇସାରିଥିଲା। ସେସବୁର ରିମାଇଣ୍ଡର ବା ତାକୁ ତାଗିଦ କରିବା ପାଇଁ ଆମେ ଦ୍ୱିତୀୟ ଦାବି ରଖିଥିଲେ। ତାହା ମତେ ଯାହା ଆମର ପଦାଧିକାରୀ ମାନେ କହିଲେ, ମୁଁ ବାରମ୍ବାର ଭେଟିଲି ଏବଂ ସେଗୁଡ଼ିକ ଭିସି ଜରିଆରେ ଭିଡିଓ କନଫରେନ୍ସରେ ପ୍ରତି ଶୁକ୍ରବାର ଦିନ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଏସ୍ କେ ଲୋହାନୀ ମହୋଦୟ ପ୍ରତି ମୁହୂର୍ତ୍ତରେ ତାଗିଦ କରୁଛନ୍ତି ବୋଲି ଆମର ବିଭାଗୀୟ ମନରେଗାର ଅଧିକାରୀମାନେ ମତେ ସ୍ପଷ୍ଟ କଲେ। ବାକି ରହିଲା ମାସିକ ପ୍ରୋତ୍ସାହନ, ତ ସେ ଫାଇଲିଂ ସମସ୍ତ ଆମର ଡିମାଣ୍ଡକୁ ନେଇକି ଯୋଉ ଫାଇଲିଂ ହେଇଛି, ସେ ସମ୍ପର୍କରେ କଣ ପଦକ୍ଷେପ ନିଆଯାଉଛି ତାକୁ ଜାଣିବା ପାଇଁ ଆମେ ଆଉ କଥାରେ ସୀମିତ ନାହୁଁ। ଆପଣମାନଙ୍କୁ ଯୋଉ କଥା ସ୍ପଷ୍ଟ କରିଥିଲୁ, ସେଥିପାଇଁ ଆଜି 17 ଡିସେମ୍ବରରେ ଦୁଇଟି ସୂଚନା ଅଧିକାର ଆଇନ ବଳରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଗୋଟିଏ ଆବେଦନ ପତ୍ର ଆରଟିଆଇରେ ଏବଂ ପଞ୍ଚାୟତରାଜ ବିଭାଗର କାର୍ଯ୍ୟାଳୟକୁ ଆଉ ଗୋଟିଏ ପତ୍ର ଆରଟିଆଇ ଫାଇଲିଂ କରିଅଛି। ତ ଆପଣମାନଙ୍କୁ ଜଣେଇଦେବି ଯେ କଣ କଣ ଫାଇଲିଂ ହେଇଛି। ଆକୁ ପ୍ରଥମେ ଯୋଉ ପଞ୍ଚାୟତରାଜକୁ ଯୋଉ ଫାଇଲ କରିଛୁ ଆରଟିଆଇରେ, ସେଥିରେ କଣ ଫାଇଲିଂ ହେଇଛି ଡିଟେଲ ଜାଣିବା ପାଇଁ ବିବରଣୀ ମଗାଯାଇଛି, ସୂଚନା ମଗାଯାଇଛି ଏବଂ ତା ବ୍ୟତୀତ ଆହୁରି 7ଟି ପଏଣ୍ଟ, ମୋଟ 8ଟି ପଏଣ୍ଟରେ ଏଟା ମଗାଯାଇଛି ପଞ୍ଚାୟତରାଜ ବିଭାଗକୁ। ସେଥିରେ ସମସ୍ତ ତଥ୍ୟ ଆସିବ ଆଉ ମୁଁ ପଠାଇଛୁ, ତାହାର ଏକ ପୋଷ୍ଟାଲ ପ୍ରମାଣ ମଧ୍ୟ ଏହି ସୂଚନା ତଳେ ପ୍ରଦାନ କରୁଅଛୁ। ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସରକାରୀ ଭାବରେ କଣ କାର୍ଯ୍ୟାନୁଷ୍ଠାନ ହୋଇଛି ବା ନେଇଛନ୍ତି, ଆମ୍ଭେ ଏଯାବତ କିଛି ବି ଜାଣିପାରିନାହୁଁ। ଏଣୁ ଆମର ଠିକଣାରେ ଏହି ସମସ୍ତ କାର୍ଯ୍ୟାନୁଷ୍ଠାନର ସଠିକ ସରକାରୀ ବିବରଣୀ ଲିଖିତ ଭାବେ ଜଣାଇବା ପାଇଁ ଆରଟିଆଇ ଦ୍ୱାରା ଅନୁରୋଧ କରୁଛୁ। ଠିକ ସେମିତି ତା ପ୍ରମାଣଟି ମଧ୍ୟ ଏଠି ଦେଇଛୁ, ଯୋଉ ପୋଷ୍ଟାଲ କପି। ନମ୍ବର 2ରେ ମାଗିଛୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂଚନା, ଆମ ଗାଁସାଥୀ ମେଟ୍ ମାନଙ୍କ ବାବଦରେ ଉକ୍ତ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ କିଛି ଆମ ମାସିକ ପ୍ରୋତ୍ସାହନ ରାଶି ବା ମାସିକ 10 କିମ୍ବା 20 ଦିନର ଗ୍ୟାରେଣ୍ଟି ୱାର୍କ ଅର୍ଥ ସହିତ ନିଶ୍ଚିତ କାର୍ଯ୍ୟ ପ୍ରଦାନ କରିବା ପରି ପ୍ରସଙ୍ଗରେ କିଛି ସରକାରୀ ନିଷ୍ପତ୍ତି ନେବା ଲାଗି ଆମ୍ଭେ ବାରମ୍ବାର ଅନୁରୋଧ ଜଣାଇଥିଲୁ। ଏ ବାବଦରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭାବରେ ଆପଣଙ୍କର ହସ୍ତକ୍ଷେପ କରାଯାଇ ଆମର ଦାବିକୁ ପୂରଣ କରିବା ପାଇଁ ପ୍ରଶାସନିକ ପଦକ୍ଷେପ ନେବେ କି ନାହିଁ, କୃପା କରି ଲିଖିତ ଭାବେ ଆମକୁ ଜଣାଇବା ପାଇଁ ଏହି ଆରଟିଆଇ ଦ୍ୱାରା ଅନୁରୋଧ କରୁଛୁ, ତଥ୍ୟ ପ୍ରଦାନ କରିବା ପାଇଁ। ଠିକ ସେମିତି 3 ନମ୍ବର ଦାବିରେ ଆମେ ବା 3 ନମ୍ବର ସୂଚନାରେ ଆମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆଜି ଏହି ସୂଚନା ମାଗିଅଛୁ ଯେ ମହାଶୟ, ଆମ୍ଭେ ଉକ୍ତ ସୂଚନା ପତ୍ର ଜରିଆରେ ଜଣାଉଅଛୁ କି ଗତ 2021 ମସିହା ସେପ୍ଟେମ୍ବର 7 ତାରିଖ ଓ ନଭେମ୍ବର 30 ତାରିଖରେ ଆମ ସଂଘର କ୍ରମାଗତ ଆନ୍ଦୋଳନ ମାସ ମାସ ଧରି ଚାଲିଥିଲା ବେଳେ ସେତେବେଳର ମନ୍ତ୍ରୀ PR ଏବଂ DW ଡିପାର୍ଟମେଣ୍ଟରେ ଯିଏ ଥିଲେ ଶ୍ରୀ ପ୍ରତାପ ଜେନା ମହୋଦୟ, ଆମର ତତ୍କାଳୀନ ପ୍ରିନ୍ସିପାଲ ସେକ୍ରେଟାରୀ IAS Ashok Meena sir ଓ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ IAS Shri Arindam Dakua ମହୋଦୟ ମିଳିତ ଭାବେ ମନ୍ତ୍ରୀଙ୍କ ଲୋକସଭା ଭବନ ଦପ୍ତରରେ ବସି ଆମ ସଂଘର ପ୍ରତିନିଧି ଦଳଙ୍କ ସହିତ ଆଲୋଚନା କରି ଆମ ଗାଁସାଥୀ ମେଟ୍ ମାନଙ୍କୁ ପର୍ଯ୍ୟାପ୍ତ କାର୍ଯ୍ୟ ସହିତ ମାସିକ 8,000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ମନ୍ତ୍ରୀ କହିଥିଲେ, ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜଣାଇ ଏହି ପ୍ରୋତ୍ସାହନ ରାଶି ଘୋଷଣା କରିବୁ। ଏଥିପାଇଁ ମଧ୍ୟ ଅନୌପଚାରିକ ଭାବରେ ଆର୍ଥିକ ବଜେଟରେ ଅର୍ଥ ରାଶିକୁ ରଖିବା ପାଇଁ ହିସାବ ମଧ୍ୟ ସରିଥିଲା। 60,000 ପିଲାଙ୍କ ପାଇଁ, 60,000 ଉର୍ଦ୍ଧ୍ୱ ପିଲାଙ୍କ ପାଇଁ 576 କୋଟିର ହିସାବ ମଧ୍ୟ ତାଙ୍କ ସରକାରୀ ବାସଭବନରେ ଆମମାନଙ୍କ ଗହଣରେ ମନ୍ତ୍ରୀ ମହୋଦୟ କରିଥିଲେ। ସାର୍, ଏହି ଉପରଲିଖିତ ଆମର ଦାବି ବାବଦରେ ଆପଣଙ୍କ କାର୍ଯ୍ୟାଳୟ ପଦକ୍ଷେପ ନେବ କି ନାହିଁ, ଆମକୁ ଟିକେ ଲିଖିତ ଭାବେ ଉକ୍ତ ସୂଚନା ଆଇନ ବଳରେ ଜଣାଇବା ପାଇଁ ଆମେ ଅନୁରୋଧ ଜଣାଉଛୁ। ନମ୍ବର 4ରେ ଏହା ଜଣାଇଛୁ, ମହାଶୟ, ଆମ ସଂଘ ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ଏକ ରେଜିଷ୍ଟ୍ରେଡ ଟ୍ରେଡ ୟୁନିୟନ ଅଟେ। ଏହାର ଏକ 7 ଜଣିଆ ଟିମ୍ ପ୍ରିୟ ଆମର ଆପଣଙ୍କର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍ଙ୍କୁ ସାକ୍ଷାତ କରି ଆମର କିଛି ବିଶେଷ ଲିଖିତ ଓ ମୌଖିକ ନିବେଦନ କରିବା ପାଇଁ କରିବା ଲାଗି ଚାହୁଁଛୁ। ଏଥିପାଇଁ ଉକ୍ତ କାର୍ଯ୍ୟାଳୟ ତରଫରୁ ଏକ ପ୍ରଶାସନିକ ଉଦ୍ୟମ କରାଯାଇ ଆମର ନିମ୍ନ ଠିକଣାରେ ଏକ ଆପଏଣ୍ଟମେଣ୍ଟ, ଦିନ, ସ୍ଥାନ, ତାରିଖ, ସମୟ ଆପଏଣ୍ଟମେଣ୍ଟ ଦେବା ପାଇଁ ସରକାରୀ ଚିଠିଟିଏ କରି ତାହାର ନକଲ ଆମକୁ ପଠାଇବା ଲାଗି ଏହି ଆରଟିଆଇ ବଳରେ ନିବେଦନ ଜଣାଉଛୁ। ଏହା ସମ୍ଭବ କି? ଯଦି ସମ୍ଭବ, ତେବେ ଉକ୍ତ ସୂଚନା ଅଧିକାର ଆଇନ ବଳରେ ଆମକୁ ବିଧିବଦ୍ଧ ଭାବରେ ଜଣାଇବା ପାଇଁ ନିବେଦନ ଜଣାଇଛୁ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆମେ ଆଜି ସୂଚନା ମାଗିଛୁ। ଠିକ ସେମିତି ପଞ୍ଚାୟତରାଜ ବିଭାଗରେ ବିଭିନ୍ନ ପଏଣ୍ଟରେ 8ଟି ପଏଣ୍ଟ ମାଗିଛୁ। ସେଥିରେ ଲାଇନ ଡିପାର୍ଟମେଣ୍ଟ ଚିଠି କାହିଁ କାର୍ଯ୍ୟକାରୀ ହେଉନାହିଁ, ସିଏଫସିଏସ୍ଏଫ ଚିଠି କାହିଁ କାର୍ଯ୍ୟକାରୀ ହେଉନାହିଁ, ଡାଟାବେସ୍ କେତେଟା ଜିଲ୍ଲାରୁ ଆସିଲା, କାହିଁକି କମ୍ପ୍ଲିଟ କରାଯାଉ ନାହିଁ, ଏସବୁ ବିଭିନ୍ନ ପ୍ରସଙ୍ଗ ଅଛି। ସବୁଠୁ ବଡ଼ କଥା ଅଛି ଯେ ଚଳିତ ସେପ୍ଟେମ୍ବର 25 ଆନ୍ଦୋଳନ ତାରିଖ ଠାରୁ ଆଜି ଡିସେମ୍ବର 16 ସୁଦ୍ଧା ବା ତଥ୍ୟ ଯେବେ ଦେବେ ସେଇ ତାରିଖ ସୁଦ୍ଧା କଣ କଣ ଫାଇଲିଙ୍ଗ କରାଯାଇଛି ଆମ ବାବଦରେ, ଗାଁସାଥୀ ମେଣ୍ଟ ବାବଦରେ, ସେ ସମସ୍ତ ଫାଇଲିଂର କପି ଓ ଯଦି କିଛି ଚିଠି ହେଉଥାଏ ବା ହବାକୁ ଥାଏ ସେ ଚିଠିର ନକଲ ମଧ୍ୟ ଦେବା ପାଇଁ ଆମେ ପଞ୍ଚାୟତରାଜ ବିଭାଗ ମନରେଗା ସେକ୍ସନକୁ ଆମେ ମାଗିଛୁ, ଏମଜିଏନ୍ଆରଜି ସୋସାଇଟିକୁ। ଏଠି କହି ରଖେ ଯେ ଆପଣମାନେ ଭାବୁଥିବେ ଯେ ଆମର ଉଦ୍ୟମ ଚାଲୁନାହିଁ, ଉଦ୍ୟମ ଜାରି ରହିଛି। ଯୋଉ ମେମୋରାଣ୍ଡମ କଲେକ୍ଟର, ପିଡି ଏବଂ ବିଡିଓ ମାନଙ୍କୁ ଆମେ ଅକ୍ଟୋବର ନଭେମ୍ବର ମାସରେ ପଠେଇଛୁ, ତାର କପି ପ୍ରାୟ ସମସ୍ତଙ୍କ ପାଖରେ ପହଞ୍ଚିଛି ବିଭିନ୍ନ ଗ୍ରୁପରେ, ଏବଂ ଆପଣମାନେ ତାକୁ ନେଇକରି ବା ସେ ସମ୍ପର୍କରେ ନିଜର ବ୍ଲକକୁ ଯୋଗାଯୋଗ କରନ୍ତୁ ଆଉ କଣ ସେଥିରେ ଆକ୍ସନ ହେଲା, ସେମାନେ ପଦକ୍ଷେପ ନେଲେ କି ନାହିଁ, ଉଦ୍ୟମ ଜାରି ରଖନ୍ତୁ। ସବୁଠୁ ବଡ଼ କଥା ହେଲା ସଂଗଠନଟାକୁ କେହି ନା କେହି ଆଗକୁ ବାହାରି ଆପଣମାନେ ବ୍ଲକ ସ୍ତରରେ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ମିଟିଂ ଡାକି ତାକୁ ସଂଗଠିତ କରନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ଆନ୍ଦୋଳନ ପାଇଁ ଅର୍ଥାତ୍
ନାହିଁ। ପୁଅ, ସମ୍ଭାଳିକି ପଇସା ଖର୍ଚ୍ଚ କର, ବୁଝ କୁପନି।
ମାର ମନକୁ ଭାଙ୍ଗ ନାହିଁ। ଡ୍ୟୁରାସେଲ ଆଣ ଏବଂ ତାଙ୍କୁ ଗର୍ବିତ କର। ଡ୍ୟୁରାସେଲ ବ୍ୟାଟେରୀ ଚାଲେ 2 ଗୁଣ ଅଧିକ ଆଉ ସଞ୍ଚୟ ବି ହୁଏ ଅଧିକ।
ଯୋଉ ଜାନୁଆରୀ ହଉ କି ଫେବୃଆରୀ ହଉ ବିଧାନସଭା ହବ, ଏଇ ବିଧାନସଭା ଅବସରରେ ପ୍ରଥମ ଦିନରେ ଯୋଉ ରାଲି ହବ, ସେ ରାଲି ପାଇଁ ଗୋଟେ କୋଅର୍ଡିନେସନ କମିଟି, ରାଲି ଆନ୍ଦୋଳନ କମିଟି ନିଶ୍ଚିତ ଗଠନ କରନ୍ତୁ ପ୍ରତ୍ୟେକ ବ୍ଲକ ସ୍ତରରେ। ଯୋଉମାନେ ବି ୟାକୁ ଶୁଣୁଥିବେ, ଅନ୍ତରାତ୍ମା ସହକୁ ମୋର କଥାକୁ ଟିକେ ଭିତରକୁ ନିଅନ୍ତୁ ଏବଂ ବିଲେଇ ବେକରେ ଘଣ୍ଟି ବାନ୍ଧିବା ପରି, ଯେହେତୁ ସଂଗଠନଟା ବର୍ଷେ ଦେଢ ବର୍ଷ ଧରି ସେଭଳି କିଛି ଆକ୍ଟିଭ ନଥିଲା, ତେଣୁ କେହି ନା କେହି ଆଗକୁ ବାହାରି ଏଭଳି ଏକ ଶୁଭ ସମୟରେ ପୌଷ ମାସରେ ଯୋଉ ଚାଷୀ ମନରେ ଯୋଉ ହସ ଥାଏ, ଖୁସି ଥାଏ, ଏ ବର୍ଷର କୃଷି ମଧ୍ୟ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ପ୍ରାୟତଃ ଭଲ ହେଇଛି। ତେଣୁ ସମସ୍ତେ ପ୍ରାୟ ଅବସର ଟିକେ ଫାଙ୍କା ପାଉଥିବେ। ତେଣୁ ସେଭଳି କିଛି ନିର୍ଦ୍ଦିଷ୍ଟ ସମୟ କାଢି କେହି ନା କେହି ଉଦ୍ୟମ କରି ବ୍ଲକକୁ ଯୋଡୁ। ଗୋଟେ ଆନ୍ଦୋଳନକୁ ଆସିବା ପାଇଁ କିଭଳି ଆସିବେ, ଟ୍ରେନରେ ଆସିବେ କି ବସରେ ଆସିବେ କି ଗାଡି ହବ କି ବ୍ୟକ୍ତିଗତ ଉଦ୍ୟମରେ ଆସିବେ, କିଭଳି ଭାବରେ ସଂଗଠିତ ଉପାୟରେ ଆସିକି 3 ଦିନ ମିନିମମ୍, 5 ଦିନ ମାକ୍ସିମମ୍ ରହିବା, ତାର ଉଦ୍ୟମ କରିବା। ଏଥିସହିତ ଯୋଉ ପଶ୍ଚିମ ଓଡ଼ିଶା 10 ଜିଲ୍ଲା, ଦକ୍ଷିଣ ଓଡ଼ିଶା 7 ଜିଲ୍ଲା ଆଉ ମୟୂରଭଞ୍ଜ, କେଉଁଝର, କିଛି ଅଂଶରେ ଅନୁଗୁଳ, ଢେଙ୍କାନାଳ, କଟକ, ଯୋଉଠି ଆମର ବନବାସୀ ଅଞ୍ଚଳ ବା ଆଦିବାସୀ ଅଞ୍ଚଳ ଯାହା କହୁଛନ୍ତି ବା ଟ୍ରାଇବାଲ ଏରିଆ କହୁଛନ୍ତି, ଯୋଉଠି ମନରେଗା ଏମଜିଏନ୍ଆରଜିଏସ୍ ଜୋରଦାର ଚାଲିଛି, ସେଇ ସବୁ ଅଞ୍ଚଳରେ ଲକ୍ଷ ଲକ୍ଷ ଜବ୍ କାର୍ଡଧାରୀ ଯୋଉମାନଙ୍କର 100 ଦିନର କାମ ପୁରିଗଲାଣି, ସେମାନେ କେମିତି 300 ଦିନ କାମ ପାଇବେ? ପଶ୍ଚିମ ଓଡ଼ିଶାର 10 ବ୍ଲକ ଆଉ ଦକ୍ଷିଣ ଓଡ଼ିଶାର ପଶ୍ଚିମ ଓଡ଼ିଶାର 20 ବ୍ଲକ ଆଉ ଦକ୍ଷିଣ ଓଡ଼ିଶାର 10 ବ୍ଲକ ପରି କେମିତି ଦୈନିକ ମଜୁରୀ ବଢିବ 115 ଟଙ୍କା, ସେଇ ଉଦ୍ୟମ ପ୍ଲସ୍ ମଜୁରୀ ବି ଠିକଠାକ ମିଳୁନାହିଁ, ସେମାନଙ୍କୁ ବୁଝେଇ ସୁଝେଇ ଆମ ସହିତ ସାମିଲ କରି କିଭଳି ଆମର ଆନ୍ଦୋଳନ ଲକ୍ଷାଧିକ ସଂଖ୍ୟାରେ ହେଇପାରିବ ଭୁବନେଶ୍ୱରରେ, ସେ ପ୍ରକାର ଉଦ୍ୟମକୁ ହୃଦୟ ଚାଷ କରିବା ପାଇଁ ମୁଁ ନିବେଦନ କରୁଛି। କାରଣ ଆଉ କିଛି ଦିନ, 2-3 ଦିନ ପରେ ମୁଁ ଅପରେସନକୁ ଯିବି ଆଉ ମିନିମମ୍ ଗୋଟେ 8-10 ଦିନ ମେଡିକାଲରେ ରହିବାର ଅଛି ଏବଂ ତାପରେ ପୁଣି ବଡିରେ ଷ୍ଟ୍ରେନ୍ ଲାଗିବ, ଯନ୍ତ୍ରଣା କଣ୍ଟିନ୍ୟୁ ନିଶ୍ଚୟ ରହିବ। 15-20 ଦିନ ଗୋଟେ ମତେ ପୁଣି ବେଡ ରେଷ୍ଟ ରହିଲେ କହିଲେ ଅତ୍ୟୁକ୍ତି ହବ ନାହିଁ, ଏ ପ୍ରକାର ହେଇଯିବ। ତେଣୁ ଏଇ ଯୋଉ 15-20 ଦିନ ଆପଣମାନେ ନୀରବ ବସିବେ ନାହିଁ, ବାରମ୍ବାର ଯୋଉ ବାର୍ତ୍ତା ଯାଉଥିଲା ତାକୁ ଆବଶ୍ୟକ ମନେ କରିବେ ନାହିଁ। ଏଇ ଯୋଉ ବାର୍ତ୍ତା ଗଲା, ଅଧିକ ସମୟ ଲାଗିପାରେ, ମୁଁ ନିଶ୍ଚିତ ଭାବରେ ଗମ୍ଭୀରତାର ସହ, ହୃଦୟତାର ସହ ଏବଂ ଅତ୍ୟନ୍ତ ଆଭ୍ୟନ୍ତରୀଣ ପ୍ରଦେଶରୁ, ହୃଦୟର ଗଭୀରତମ ପ୍ରଦେଶରୁ ଅନୁରୋଧ କରିବି ବିନମ୍ରତାର ସହ ସମସ୍ତ ଗାଁସାଥୀ ମେଟ୍ ମାନଙ୍କୁ, ସମସ୍ତେ ଜଣେ ଜଣେ ରାଜ୍ୟ କମିଟିର ସକ୍ରିୟ ମେମ୍ବର, ଜିଲ୍ଲା କମିଟିର, ବ୍ଲକ କମିଟିର ସକ୍ରିୟ ସଭ୍ୟ ସଭ୍ୟା ଭାବି ନିଅନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତ୍ୟାଗକୁ ପାଥେୟ କରିକି ଆମେ ଆନ୍ଦୋଳନ ପାଇଁ ଲମ୍ବା ପ୍ରସ୍ତୁତ ରଖିବା ଏବଂ ନିଶ୍ଚିତ ଭାବରେ ଆମେ କିଛି ନା କିଛି ସଫଳତା ପ୍ରାପ୍ତ ହେବା ଏଇ ଆଶାବାଦ ଭିତରେ ଏଇ ଏକ ମାନେ ପଜିଟିଭ ମ୍ୟାନରରେ, ସକାରାତ୍ମକ ଢଙ୍ଗିରେ ଆପଣ ଭଙ୍ଗୀରେ କାର୍ଯ୍ୟ କରିବେ। କୌଣସି ନକାରାତ୍ମକ କଥାକୁ ଶୁଣିବେ ନାହିଁ, କୌଣସି ପ୍ରଭାବରେ ପ୍ରଭାବିତ ହେବ ନାହିଁ। କାରଣ ଗତ 2 ବର୍ଷ ଧରି ଯାହା କରିବା କଥା ଏଇ ଚଳିତ 2 ମାସ ଭିତରେ ତାକୁ ଆମକୁ କରିବାକୁ ହବ। ଇଏ ହଉଛି ହୃଦୟର ଆହ୍ୱାନ, ୟାକୁ ଆପଣମାନେ ଶୁଣିବେ। ମୋର ଅପରେସନକୁ ଯିବା ପୂର୍ବରୁ ଏଇ ଯୋଉ ଭିଡିଓକୁ ଆପଣମାନେ ସେୟାର କରିବେ, ସମସ୍ତଙ୍କ ପାଖରେ ବାଣ୍ଟି ଦେବେ ଏବଂ ହଜାର ହଜାର ସଂଖ୍ୟାରେ ଗାଁସାଥୀ ମେଟକୁ ସକ୍ରିୟ କରି ଲକ୍ଷ ଲକ୍ଷ ଜବ୍ କାର୍ଡଧାରୀଙ୍କୁ ସଂଗଠିତ କରି କିଭଳି ଭାବରେ ସଫଳ ହେବା ତାର ପଥ ପ୍ରସ୍ତୁତ କରିବେ। ଏବଂ ଯୋଉ ସହାୟତାର କଥା ଡିସେମ୍ବର 4ରେ ଉଠିଥିଲା, ସମସ୍ତ କାର୍ଯ୍ୟକୁ, ଆନ୍ଦୋଳନ କଥା କୁହନ୍ତୁ, ଦିଲ୍ଲୀ ଗସ୍ତ କଥା କୁହନ୍ତୁ, ହାଇକୋର୍ଟ କଥା କୁହନ୍ତୁ ବା ଅଫିସ ମେଣ୍ଟେନ କଥା କୁହନ୍ତୁ, ଯୋଉ 100 ଟଙ୍କାର ସହାୟତାର କଥା କୁହାଯାଇଥିଲା, ସମସ୍ତ ପ୍ରାୟ ରାଜ୍ୟ ଆକାଉଣ୍ଟ ଜାଣିଥିଲେ, ଜଏଣ୍ଟ ଆକାଉଣ୍ଟ, ତାକୁ ମଧ୍ୟ ସହାୟତା ପ୍ରଦାନ କରିବା ପାଇଁ ମଧ୍ୟ ସ୍ପଷ୍ଟତାର ସହିତ ଏବଂ ଅଧିକାର ସହିତ ମୁଁ ନିବେଦନ ରଖିବି। ଆପଣମାନେ ତାକୁ ନିଶ୍ଚିତ ଭାବରେ କେହି ସମସ୍ତେ ଗ୍ରହଣ କରିବେ ବୋଲି ଆଶା ବିଶ୍ୱାସ ରଖି ରହିବି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ପୁଣି ଥରେ ସମସ୍ତଙ୍କୁ କହିବି, ଗାଁସାଥୀ ସ୍ୱାଗତମ, ଗାଁସାଥୀ ମେଟ୍ ଓ ଜବ୍ କାର୍ଡ ଧରି welcome. ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।